ଆଉ ଜରିମାନା ନୁହେଁ, ସିଧା ଜବତ ହେବ ଗାଡ଼ି। ରାଜ୍ୟରେ ଜୋରଦାର ହୋଇଛି ଚେକିଂ। ପଞ୍ଜୀକରଣ ଫିଟନେସ୍ ନଥିଲେ ଟୋଲଗେଟ୍ରେ କଟୁଛି ଚାଲାଣ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଆରଟିଓଙ୍କୁ ପରିବହନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି। ବାରମ୍ବାର ଏଫ୍ସି ବିନା ଧରାପଡ଼ିଲେ ଆରସି ବାତିଲ, ତା ସହିତ ପରମିଟ୍ ରଦ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏସବୁ ଭିତରେ ଏଣିକି ଜରିମାନା ନୁହେଁ, ସିଧାସଳଖ ଗାଡ଼ିକୁ ଜବତ କରାଯିବ। ପଞ୍ଜୀକରଣ ଫିଟନେସ୍ ନଥିଲେ ଟୋଲଗେଟ୍ରେ ଚାଲାଣ କଟୁଛି। କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆରଟିଓଙ୍କୁ ପରିବହନ କମିଶନଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଉଛି। ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କଟକ ପ୍ରତିନିଧି। ଆଲୋକ, ଯଦି ଜରିମାନା ନୁହେଁ, ଏଣିକି ସିଧାସଳଖ ଗାଡ଼ିଗୁଡ଼ିକୁ ଜବତ କରାଯିବ, କାରଣ ପଞ୍ଜୀକରଣ ଆଉ ଫିଟନେସ୍ ଯଦି ନାହିଁ ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁ କଥା ପରିବହନ କମିଶନ ନିର୍ଦ୍ଦେଶ ଜାରି କରିସାରିଛନ୍ତି। ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ଗୋଟିଏ ନୁହେଁ, ଦେଖିବେ ଯଦି ଜରିମାନା ବିଶେଷ କରି ଆପଣ ଗୋଟେ ଗାଡ଼ି ଯଦି ତାର ଫିଟନେସ୍ ନାହିଁ ଏବଂ ଯଦି ଫିଟନେସ୍ ଉଲ୍ଲଂଘନ ସେ କରୁଛି ଏବଂ ସେ ଫିଟନେସ୍ ଉଲ୍ଲଂଘନକୁ ବାରମ୍ବାର ସେ ରିପିଟେଡଲି ତାକୁ ଜାରି ରଖିଛି, ତାହେଲେ ହୁଏତ ତା ପାଇଁ ମହଙ୍ଗା ପଡ଼ିପାରେ। ଏ କଥା କାହିଁକି କୁହାଯାଉଛି? ଗୋଟେ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆସିଛି ତାହା ଆଖି ଟେରା କରିଦେଲା ଭଳି। କ'ଣ ପାଇଁ ନା 43,000 ଫିଟନେସ୍ ଗାଡ଼ି ବର୍ତ୍ତମାନ ଡିଟେକ୍ଟ ହେଇଛି ଟୋଲ୍ ଗେଟ୍ରେ ଏବଂ ଯେଉଁମାନେ କି ରିପିଟେଡ୍ ଅଫେଣ୍ଡ କରି ଆସୁଛନ୍ତି, କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ସେମାନେ ମାନୁନାହାନ୍ତି। ତେଣୁ ଟ୍ରାନ୍ସପୋର୍ଟ କମିଶନରଙ୍କ କଡ଼ା ନିର୍ଦ୍ଦେଶ ପରେ ଏବେ ସେ ଗାଡ଼ି ଗୁଡ଼ିକ ଜବତ କରାଯିବ। ଖାଲି ଜବତ ନୁହେଁ, ସେଗୁଡ଼ିକ ମଧ୍ୟ ଆରସି କ୍ୟାନସଲ ମଧ୍ୟ କରାଯିବ। ଆମେ ଯିବା, ଆମ ସହିତ ଅଛନ୍ତି କଟକର ଆରଟିଓ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଗୋଟେ ତଥ୍ୟ ଆସିଛି କି ଯେଉଁଟା ଆପଣଙ୍କର ଅଭିଯାନ ଚାଲିଥିଲା ଏପ୍ରିଲରୁ ଜୁନ୍ ଭିତରେ 43,000 ଫିଟନେସ୍ ନଥିବା ଗାଡ଼ି ଟୋଲଗେଟ୍ରେ ଡିଟେକ୍ଟ ହେଇଛି। ତା ଭିତରେ କେହି ରିପିଟେଡ୍ ଅଫେଣ୍ଡର ଅଛନ୍ତି, କେହି 10 ଟାଇମ୍ସ, 50 ଟାଇମ୍ସ, 20 ଟାଇମ୍ସ ଏମିତି ଅଛନ୍ତି। ତ ଗାଡ଼ି ଗୁଡ଼ିକ ଖାଲି ସିଜ୍ କରିବେ ନା ଆଉ କ'ଣ କରିବେ?
ନିହାତି ଭାବରେ ଏଇଟା ତ ଗୋଟେ ଚିନ୍ତାଜନୀୟ ବିଷୟ। ଲୋକଙ୍କୁ ଆୱାରନେସ୍ ଦ୍ୱାରା ଦରକାର ହେଉଛି, ଯେମିତିକି ଗାଡ଼ିର ସବୁ କାଗଜପତ୍ର ସଠିକ୍ ରଖିକି ତାପରେ ହିଁ ଗାଡ଼ି ଚଲେଇବା ଦରକାର। କାହିଁକିନା ଯେତେବେଳେ ଗୋଟେ ଦୁର୍ଘଟଣା ହେଉଛି, ଗାଡ଼ିଟି ଇନ୍ସୁରାନ୍ସ କ୍ଲେମ୍ ପାଇପାରୁନାହିଁ, ତାର ଯଦି କିଛି ବି ଆପଣ ଫିଟନେସ୍ ନଥାଉ, ପରମିଟ୍ ନଥାଉ, ସେ ଇନ୍ସୁରାନ୍ସ କ୍ଲେମ୍ଟି ରିଜେକ୍ଟ ହେଇଯିବ ଆଉ ତାକୁ ତାର କ୍ଲେମ୍ ସେଟଲମେଣ୍ଟ କରିବାରେ ବହୁତ କଷ୍ଟ ହେବ ଆଉ ମିଳିବ ନାହିଁ ବି କିଛି ବି।
ଏବେ ଯେଉଁ ନିର୍ଦ୍ଦେଶ ଆସିଛି, ସେ ନିର୍ଦ୍ଦେଶ ଅନୁସାରେ କ'ଣ କରିବେ ଯେଉଁମାନଙ୍କର ଫିଟନେସ୍ ଏବଂ ରିପିଟେଡଲି ଅଫେଣ୍ଡ କରି ଆସୁଛନ୍ତି?
ନିହାତି ଭାବରେ ଏଇଟା ଆମର ଚେକିଂ ଆରମ୍ଭ ହୋଇଯାଇଛି। ଆମର ଯେକୌଣସି ଗାଡ଼ି ମିଳୁଛି ଆମକୁ ବିନା ଫିଟନେସ୍, ବିନା ଇନ୍ସୁରାନ୍ସ, ବିନା ପରମିଟ୍ରେ, ଆମେ ଗାଡ଼ିଟିକୁ ସିଜ୍ କରିବୁ। ତାପରେ ଓନରକୁ ଆମେ ନୋଟିସ୍ କରୁଛୁ ଆରସି ସସ୍ପେନ୍ସନ୍ ଆଉ କ୍ୟାନସଲେସନ୍ ପାଇଁ। ତାପରେ ଆମେ ନୋଟିସ୍ କରିକି ତାଙ୍କୁ
ଏବେ ଆଉ ଗୋଟେ ଜିନିଷ ମଧ୍ୟ କୁହାଯାଇଛି କି ଯେଉଁମାନେ ଶୁଣୁନାହାନ୍ତି ଆଦୌ, କେମିତି ତାଙ୍କୁ ଡିଟେକ୍ଟ କେମିତି କରିବେ?
ନାଇଁ, ଦେଖନ୍ତୁ, ବହୁତ ଆମର ଯେମିତି ଇ ଡିଟେକ୍ସନ୍ ସିଷ୍ଟମ୍ ଲାଗିଛି ଟୋଲ୍ ଗେଟ୍ରେ। ବାରମ୍ବାର ଯେଉଁ ଗାଡ଼ି ପାସ୍ କରୁଛି, ଆମେ ଟୋଲ୍ ଗେଟ୍ରୁ ସାହାଯ୍ୟରୁ ତା ଡାଟାଟା ପାଇପାରିବୁ ଆଉ ତାଙ୍କ ରୁଟ୍ ଟ୍ରାକ୍ କରିକି ଆମେ ସେ ଗାଡ଼ି ଗୁଡ଼ାକୁ ସିଜ୍ ଧରିକି ସିଜ୍ କରିପାରିବା।
କେବଳ ସେତିକି ନୁହେଁ, ଆପଣ ଏବେ ବି କୁହାଯାଇଛି କି ଅନେକ ସମୟରେ ଯେତେବେଳେ ଆପଣ ଓନରସିପ୍ ଟ୍ରାନ୍ସଫର ହେଉଛି, ସେ ସମୟରେ ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଆପଣଙ୍କର ଆଧାର କାର୍ଡକୁ।
ନିହାତି ଭାବରେ ଆମର ବହୁତ ସମୟରେ ଆମେ ଦେଖୁଛୁ ଆଡ୍ରେସଟି ସଠିକ୍ ଭାବରେ ରହୁନାହିଁ ଆଉ ଆଡ୍ରେସ୍ ଚେଞ୍ଜ ରହୁଛି। ସେଇଥିପାଇଁ ଆମେ ଆଧାର କାର୍ଡ଼ ହଉ, ତାଙ୍କର କନକ୍ରିଟ୍ ଆଡ୍ରେସ୍ ପ୍ରୁଫ୍ ହେଲେ ଆମର ଏମ୍ଭି ଆକ୍ଟ ରୁଲ୍ ହିସାବରେ ଆମେ ସେଇଟାକୁ ମ୍ୟାଣ୍ଡାଟୋରି କରିଛୁ।
କେବଳ ସାର୍ ମାନେ ଜବତ ନା ଆଉ କ'ଣ କଠୋର କାର୍ଯ୍ୟାନୁଷ୍ଠାନ?
ନାଇଁ, ଜବତ କରିକି ଆମେ ତାପରେ ତାକୁ ନୋଟିସ୍ କରିକି ଓନରକୁ ଆରସି ସସ୍ପେନ୍ସନ୍ ଆଉ ଆରସି କ୍ୟାନସଲେସନ୍ ପାଇଁ କରିବୁ, ଯଦି ବାରମ୍ବାର ଗାଡ଼ିଟିକୁ ବିନା ଫିଟନେସ୍ରେ ସେ ଚଲାଉଛନ୍ତି।
କେବଳ ଫିଟନେସ୍ ଦେଖୁଛନ୍ତି ନା ଅଲଗା କ'ଣ, ପରମିଟ୍ ହଉ ନା ଇନ୍ସୁରାନ୍ସ ହଉ ନା ଅଲଗା କ'ଣ?
ବିନା ଫିଟନେସ୍, ଏବେ ବିନା ଫିଟନେସ୍, ବିନା ପରମିଟ୍ ଆଉ ବିନା ଇନ୍ସୁରାନ୍ସଟି ଆମେ ଦେଉଛୁ।
କଟକ ଜିଲ୍ଲାରେ କ'ଣ ତଥ୍ୟ କ'ଣ କହୁଛି ସାର୍?
କଟକ ଜିଲ୍ଲାରେ ଆମେ ଯେମିତି ଟୋଲଗେଟ୍ ହେଇଗଲା, ଆମର ବନ୍ଦାଳ ଟୋଲଗେଟ୍ ଅଛି, ତାଙ୍କଠୁ ଡାଟା ନେଇକି ଆମେ ସବୁ ଜାଗା ଏନଫୋର୍ସମେଣ୍ଟ ଅଫିସରଙ୍କୁ ସେଇଟା ସର୍କୁଲେଟ୍ କରିଛୁ। ଯେକୌଣସି ଜାଗାରେ ଯେକୌଣସି ଗାଡ଼ି ଟ୍ରାନ୍ସପୋର୍ଟ ଭେହିକିଲ୍ ଧରା ପଡ଼ୁଛି, ଆମେ ତାକୁ ସିଜ୍ କରିକି ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଟକ ଆରଟିଓ କେତେଟା ଗାଡ଼ି ସିଜ୍ ହେଲାଣି ବର୍ତ୍ତମାନ?
ଆମେ ଏବେ ଯାଏ 56ଟି ଗାଡ଼ି କରିଛୁ। ତାର ନୋଟିସ୍ ବି ତାଙ୍କୁ ଇସ୍ୟୁ କରିଛୁ, ଆରସି ସସ୍ପେନ୍ସନ୍ ପାଇଁ ଓନରକୁ ନୋଟିସ୍ କରାଯାଇଛି।
କ'ଣ କହିବେ, ସେଗୁଡ଼ା କୋଉ କୋଉ ଧରଣର ଗାଡ଼ି? କେବଳ ଯେ କମର୍ସିଆଲ ଗାଡ଼ି ନା ପ୍ରାଇଭେଟ ଗାଡ଼ି ନା କ'ଣ?
ନାଇଁ, ଏଇଟା ମ୍ୟାକ୍ସିମମ୍ କମର୍ସିଆଲ ଗାଡ଼ି ରହୁଛି, ଗୁଡ୍ସ ଭେହିକିଲ୍ ମ୍ୟାକ୍ସିମମ୍ ରହୁଛି ଆମର। ଯେମିତି ଜାଣିପାରିଲେ ପିକଅପ୍ ହେଇଗଲା, ହାଇୱା ହେଇଗଲା, ଏଇ ଧରଣର ଗାଡ଼ି ରହୁଛି। କିଛି ଥ୍ରୀ ହ୍ୱିଲର ଅଟୋ ବି ରହୁଛି। ତ ମୁଁ ଆପଣଙ୍କ ଦ୍ୱାରା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗାଡ଼ିର କାଗଜପତ୍ର ସବୁ ନିହାତି ଭାବରେ ଅପଡେଟ୍ କରିକି ତାପରେ ହିଁ ଗାଡ଼ିଟିକୁ ଚଲାନ୍ତୁ।
ନିହାତି ଭାବରେ ଆପଣ ତ ଶୁଣୁଥିଲେ, ଯେଉଁଠି ଯଦି ଆପଣଙ୍କର ଫିଟନେସ୍ ନାହିଁ ଏବଂ କେବଳ ଯେ ଫିଟନେସ୍ ନୁହେଁ, ପରମିଟ୍ ନାହିଁ ଏବଂ ଇନ୍ସୁରାନ୍ସ ନାହିଁ, ତାହେଲେ ଆପଣ ଅଡ଼ୁଆରେ ପଡ଼ିବେ। ଫିଟନେସ୍ ଯେଉଁମାନଙ୍କର ନାହିଁ ଏବଂ ବାରମ୍ବାର ତାକୁ ଅଫେଣ୍ଡ କରୁଛନ୍ତି, ରିପିଟେଡ୍ ଅଫେଣ୍ଡ କରି ଆସୁଛନ୍ତି, ତାହେଲେ ଗାଡ଼ି ଜବତ ହେବନି।
ନିହାତି ଭାବରେ ପଞ୍ଜୀକରଣ ଫିଟନେସ ନଥିଲେ ସେମାନେ ଅଡୁଆରେ ପଡ଼ିବା ପାଇଁ ଯିବେ। ଇନ୍ସୁରାନ୍ସ ମଧ୍ୟ ନଥିଲେ ସେମାନେ ଅଡୁଆ ବଢ଼ିବା ପାଇଁ ଯାଉଛି, ଯେଉଁ ବାବଦରେ ସ୍ପଷ୍ଟ ସୂଚନା ଜାରି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି।